ନମସ୍କାର, ଜୟ ଜଗନ୍ନାଥ। ଦେବର ଆଉ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ଭ୍ଲଗ୍ ଷ୍ଟାର୍ଟ ହେଉଛି ଭୁବନେଶ୍ୱରରୁ। ଯେମିତିକି ପୂର୍ବ ଭିଡ଼ିଓରେ ଦେଖିଥିଲେ, ମୁଁ ଗାଁ ଛାଡ଼ି ଆସି ପହଞ୍ଚିଗଲି ଭୁବନେଶ୍ୱର। ଆଉ ଆସୁ ଆସୁ ମାନେ ରାପିଡ଼ୋ, ଉବେର ଏସବୁ କାମରେ ଲାଗିଯାଇଥିଲି। କିନ୍ତୁ ମୁଁ ଗାଁରୁ ଆସିବା ପୂର୍ବରୁ, ଭୁବନେଶ୍ୱର ଆସିବା ପୂର୍ବରୁ ମୁଁ ପ୍ଲାନ୍ କରିଥିଲି କି ନାଇଁ, ଏଥର ଭୁବନେଶ୍ୱର ଯାଇ କିଛି ଗୋଟେ କରିବା। ବହୁତ ଆଶା ନେଇକି ଆସିଛି, ବାକି ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଉ ଏବେ ସକାଳୁ ସକାଳୁ ମୁଁ ରେଡ଼ି ହେଇଯାଇଛି, ଗୋଟେ ଜାଗାକୁ ମୋତେ ଯିବାର ଅଛି ଇଣ୍ଟରଭ୍ୟୁ ଦେବା ପାଇଁ। ଆଉ ମୁଁ କହିଥିଲି କି ଜବ୍ କରିବିନି, କିନ୍ତୁ ଆପଣ ଦେଖୁଛନ୍ତି ଯେଉଁ ରାପିଡ଼ୋ, ଉବେର ହେଲା, ଯେଉଁ ଡେଲିଭରି ଲାଇନ୍ ହେଲା, ଏଇସବୁରେ ଆମେ କେତେ ଦିନ କାମ କରିବା? ତ ଏଇସବୁରେ କାମ କରିକି ଆମର ଇନକମ୍ ଆଗ ପ୍ରତି ତ ସେତେ ହେଉନି, ତ ସେସବୁ ଉପରେ ଧ୍ୟାନ ଦେବା ପାଇଁ ପଡ଼ୁଛି। ତାପରେ ତ ନିଜକୁ ଫାଇନାନ୍ସିଆଲି ଷ୍ଟେବଲ୍ କରିବା ପାଇଁ ହେଲେ କିଛି ଗୋଟେ ଭଲ କାମ କରିବା ଦରକାର। ଆଉ ଏଇ ଯେଉଁ ଆମର ଜୋମାଟୋ, ସ୍ୱିଗି, ରାପିଡ଼ୋ ଏସବୁ ଯେଉଁ ଥିଲା, ଆଗରୁ ଭଲ ଇନକମ୍ ହେଉଥିଲା, ସେଇଥିପାଇଁ ମୁଁ ଏସବୁରେ କରୁଥିଲି। ପର୍ ମନ୍ଥ 30, 25, 30 ଏମିତି ସେଭିଂ ହେଇଯିବାର, ଏମିତି ଇନକମ୍ ହେଇଯିବାର। କିନ୍ତୁ ଏବେର ଟାଇମ୍ରେ ସେଇ ସବୁ ତ ଆଉ ନାହିଁ। ତାପରେ ଦେଖୁଛନ୍ତି ବହୁତ ସାରା କଣ୍ଟ୍ରୋଭର୍ସି ଚାଲୁଛି ଏଇଠି ସେଇଠି ସେଇଠି, ବହୁତ ସାରା କଣ୍ଟ୍ରୋଭର୍ସି ଚାଲିଛି। ତ ମୁଁ ଚାହୁଁନି କି ଏଇସବୁରେ ପୁଣି ଥରେ ମୁଁ ଇଣ୍ଟରଫେସ୍ କରିବା ପାଇଁ। ତ ସେଇଥିପାଇଁ ମୁଁ କହିଲି ନାହିଁ, କିଛି ଗୋଟେ ନୂଆ କରିବା ପାଇଁ ବହୁତ ଆଶା ନେଇକି ଆସିଛି। ବାକି ଭଗବାନଙ୍କ ଉପରେ ଛାଡ଼ିଦେବା କି କ'ଣ ହେଉଛି କ'ଣ ନାହିଁ। ଆଉ ଆଜି ସକାଳୁ ସକାଳୁ ଫ୍ରେଶ୍ ହେଇକିରି ଶାନ୍ତି ମନରେ ବାହାରୁଛି ଗୋଟେ ଜାଗାକୁ ଇଣ୍ଟରଭ୍ୟୁ ଦେବା ପାଇଁ। ବାକି ଦେଖାଯାଉ କ'ଣ ହେଉଛି ସେଇଠି, ମାନେ ଲାଇକ୍ ମୁଁ କ୍ୱାଲିଫାଏ କରିପାରୁଛି କି ନାହିଁ କି କ'ଣ ହେଉଛି, ସବୁକିଛି ଆପଣମାନେ ଆଗକୁ ଦେଖିବା ପାଇଁ ପାଇବେ। ଆଉ ମୁଁ କେଉଁ କମ୍ପାନୀକୁ ଯାଉଛି, କ'ଣ କାମ କରିବି, ସେସବୁ ବି ଆପଣମାନେ ଦେଖିବା ପାଇଁ ପାଇବେ। ବାକି ଜୋମାଟୋ, ସ୍ୱିଗି, ଆମର ଯେଉଁ ଅଛି ଉବେର, ଓଲା, ଏସବୁ ଯେଉଁ ମୁଁ କରେ, ଏସବୁ ମଧ୍ୟ ଆମେ କରିବା। ବାକି ଫୁଲ୍ ଟାଇମ୍ ଆଉ ଏସବୁରେ ଧ୍ୟାନ ଦେବାନି। ବାକି ଯଦି ଜବ୍ଟା ଯଦି ନ ହେଉଛି, ଦେନ୍ ଆମେ ଆଗକୁ ଦେଖିବା। କିନ୍ତୁ ଜବ୍ ପାଇଁ ଯଦି ଆମକୁ ଆପ୍ରୁଭାଲ୍ ମିଳିଯାଉଛି, ଦେନ୍ ମୁଁ ଏଇସବୁ କରିକିରି ଆମେ ପାର୍ଟ ଟାଇମ୍ରେ, ପାର୍ଟ ଟାଇମ୍ ପାଇଁ ମୁଁ ତ ସତ କଥା କହିବି, ପାର୍ଟ ଟାଇମ୍ ପାଇଁ ରାପିଡ଼ୋ, ଉବେର ଏଇସବୁ ପୁରା ପରଫେକ୍ଟ। ଆପଣମାନେ ଦେଖିଥିବେ, ବହୁତ ସାରା ପୁରୁଣା ପିଲାକୁ ଦେଖୁଥିବେ, ଆଗରୁ ଯେଉଁମାନେ କାମ କରୁଥିଲେ ଡେଲିଭରି ଲାଇନ୍ରେ, ସେମାନେ ସମସ୍ତେ ଅଲଗା ଅଲଗା ଲାଇନ୍ରେ କିଛି ପିଲା ସେଟଲ୍ ହେଇଗଲେଣି, କିଏ ସିକ୍ୟୁରିଟି ଗାର୍ଡ଼ ହେଇଗଲେଣି, ତ କିଏ ମାନେ ଅଲଗା ଅଲଗା। ମାନେ ଏମିତି ନାହିଁ କି ମୁଁ କହୁନି କି ଜୋମାଟୋ, ସ୍ୱିଗି ଖରାପ ବୋଲି, କି କୌଣସି କାମ ଖରାପ ନୁହଁ, ବଟ୍ ଯେଉଁଥିରେ କି ଲାଗେ ଆମକୁ ଯେଉଁଥିରେ କି ଭଲ ଇନକମ୍ ମିଳିବ, ଆମେ ସେଇଥିରେ କାମ କରିବା ଦରକାର। ତ ସେଇଥିପାଇଁ ସମସ୍ତେ ଅଲଗା ଅଲଗା ଲାଇନ୍ ଚୁଜ୍ କଲେଣି। ତ ମୁଁ ଚାହୁଁନି କି ଚୁଜ୍ କରିବା ପାଇଁ। ମୁଁ ଆପଣଙ୍କୁ ଯେମିତି ଡେଲିଭରି ବ୍ଲଗ୍ସ ସେଇ ସବୁ ଆପଣ ଦେଖିବା ପାଇଁ ପାଇବେ, କିଛି ୱରି ନୁହଁ। ବାସ୍ ଖାଲି କିଛି ଫାଇନାନ୍ସିଆଲି ଷ୍ଟେବିଲାଇଜ୍ କରିବା ପାଇଁ ଗୋଟେ ଜାଗାରେ ଜବ୍ କରିବା ପାଇଁ ପଡ଼ିବ, ଆଉ କିଛି ଅପସନ୍ ନାହିଁ ମୋ ପାଖରେ। ଦେଖିବା କ'ଣ ହେଉଛି। ଚାଲନ୍ତୁ ଆଉ ଡେରି ନକରି, କାହିଁକିନା ସେପଟେ ଇଣ୍ଟରଭ୍ୟୁର ଟାଇମ୍ ମୋତେ ସେ ଦେଇଛନ୍ତି 11ଟା, 11:30 ଭିତରେ ତାଙ୍କ ରିସେପସନ୍ ଯାଇକି ପହଞ୍ଚିବା ପାଇଁ। ବାକି ଆପଣମାନେ ଦେଖିବାକୁ ପାଇବେ ଆଗକୁ ଆଜି ଦିନରେ କ'ଣ କ'ଣ ହେଉଛି ଆଉ ମୁଁ କ୍ୱାଲିଫାଇ କରିପାରୁଛି ନା ନାହିଁ।
ବହୁତ ଦିନ ପରେ ପୁଣି ଥରେ ଭୁବନେଶ୍ୱରରେ ମୋଟୋ ବ୍ଲଗିଂ କରୁଛି। ପୁଣି ଥରେ ଦେବ is back guys. ଆପଣମାନେ ରେଗୁଲାର ଭିଡ଼ିଓ ଦେଖିବା ପାଇଁ ପାଇବେ। ଭୁବନେଶ୍ୱରର ବହୁତ ସାରା ଭାଇମାନଙ୍କର କମେଣ୍ଟ ଆସିଥିଲା, ଦେବ ଭାଇ ଭୁବନେଶ୍ୱର ଆସ, ଗାଁରେ ରହିକି ମଜା ଆସୁନି। ତ ଫାଇନାଲି ଦେବ ଭାଇ ଭୁବନେଶ୍ୱରରେ। ଆଣ୍ଡ ଆପଣମାନଙ୍କର ଡିମାଣ୍ଡ ଯାହା ଅଛି, ଡେଲିଭରି ବ୍ଲଗ୍ସ ବଗେରା ସେ ସବୁ ଆସିବ, କିଛି ପ୍ରୋବ୍ଲେମ୍ ନାହିଁ, ୱରିଡ୍ ହେବାର ନୁହଁ। ବାସ୍ କହିଲି ଟିକେ ଖାଲି ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଅଛି, ଆଉ ସେଇଥିପାଇଁ ଗୋଟେ ଭଲ ଜବ୍ ପାଇଁ ମାନେ ଗୋଟେ ଅପରଚ୍ୟୁନିଟି ମିଳିଛି। ତ ସେଇଥିପାଇଁ ମୁଁ ଟ୍ରାଏ କରିବି ମୋ ତରଫରୁ 100% ବେଷ୍ଟ ଦେବା ପାଇଁ, ସେଠି କରିବା ମାନେ ଜବ୍ରେ ଆପ୍ରୁଭ୍ ମିଳିବା ପାଇଁ। ବାକି ଦେଖାଯାଉ କ'ଣ ହେଉଛି। ଯଦି ନ ମିଳୁଛି, ଦେନ୍ ଆମେ ଯେମିତି ଫୁଲ୍ ଡେ କଣ୍ଟିନ୍ୟୁସଲି କରୁଥିଲେ ସେ ଟାଇପ୍ ଆମେ କରିବା। ଆଉ ଯଦି ଆମକୁ ଜବ୍ରେ ଆପ୍ରୁଭାଲ୍ ମିଳିଯାଉଛି, ଦେନ୍ ଆମେ ପାର୍ଟ ଟାଇମ୍ରେ ଡେଲିଭରି କାମ କରିବା, ପାର୍ଟ ଟାଇମ୍ରେ ରାଇଡ୍ କରିବା। ଆପଣମାନେ ଭିଡ଼ିଓ ଦେଖିବା ପାଇଁ ପାଇବେ। Don't worry guys, Dev is back.
ମୋର ଟାଇମ୍ ହେଲା 2ଟା, ଆଉ ଏବେ ବର୍ତ୍ତମାନ ମୋର ଇଣ୍ଟରଭ୍ୟୁ ସରିଲା। ଆଉ ଆପଣମାନଙ୍କୁ କ'ଣ ଲାଗୁଛି, ମୁଁ କ୍ୱାଲିଫାଇ ହେଇଥିବି ନା ହେଇନଥିବି? ଆପଣମାନଙ୍କୁ କ'ଣ ଲାଗୁଛି? ତ ଭାଇ, ଯାହା ହଉ ଭଗବାନଙ୍କ ଆଶୀର୍ବାଦରୁ ମାନେ ମୁଁ କ୍ୱାଲିଫାଇଡ଼। ବାକି ସାର୍ଙ୍କ ସହିତ କଥା ହେଇଛି ଅଫିସରେ, ସେ ମୋତେ କହିଲେ କାଲି 10:30ରୁ ତୁମର ଡ୍ୟୁଟି ଜଏନ୍, ଆଣ୍ଡ ତାଙ୍କର ଟାଇମିଂ ବି ରହୁଛି 10:30ରୁ 5:30, ତ 8 ଘଣ୍ଟାର କାମ ରହୁଛି। ଆଉ କ'ଣ କେମିତି କାମ କିଛି ସବୁକିଛି ଆପଣମାନେ ଆଗକୁ ଦେଖିବା ପାଇଁ ପାଇବେ। ତ ବହୁତ ହି ଖୁସି ଲାଗିଲା ସାର୍ଙ୍କ ସହିତ ବି ମିଶିକିରି, ବହୁତ ହି ଭଲ ଲାଗିଲା। ଜବ୍ ବି ହେଇଗଲା ଆଣ୍ଡ ସାଲେରୀ ମଧ୍ୟ କେତେ ଟଙ୍କା କ'ଣ ମିଳୁଛି, ସବୁକିଛି ଆପଣମାନଙ୍କୁ ମୁଁ ଆଗକୁ କହିବି। ଏବେର ଟାଇମ୍ ହେଲା ସନ୍ଧ୍ୟା 6:30, ଆଉ ମୁଁ ଆପଣଙ୍କୁ କହିଥିଲି କି ସାର୍ଙ୍କ ସହିତ ଟିକେ ମିଟ୍ କରିବା ପାଇଁ ଯିବି, ତ ମୁଁ ଯାଇଥିଲି। ତାପରେ ସାର୍ଙ୍କ ସହିତ ମିଟ୍ କରିକି ଆସିଲା ପରେ ରୁମ୍ରେ ଟିକେ ରେଷ୍ଟ ନେଇଯାଇଥିଲି ଆଣ୍ଡ ନିଜେ ଭାବୁଥିଲି କି ମୁଁ ଆକ୍ଚୁଆଲି କରିବି କ'ଣ, ମୁଁ ଠିକ୍ କରୁଛି ନା ନାହିଁ, ଜବ୍ ଲାଇଫ୍ କେମିତି, ବହୁତ ଦିନ ହେଲାଣି ଯେହେତୁ ଜବ୍ ଲାଇଫ୍ରୁ ଦୂରେଇ ଥିଲି, ତ ସେଇସବୁ କେମିତି ମେଣ୍ଟେନ୍ କରିବି, ଏଇସବୁ ମାଇଣ୍ଡରେ ଚାଲୁଥିଲା। ତ ନିଦ ତ ହେଇନଥିଲା, ଶୋଇଥିଲି, ବଟ୍ ଏସବୁ ମାଇଣ୍ଡରେ ଚାଲୁଥିଲା। ମୁଁ କହିଲି କ'ଣ କରିବା, ମୁଁ କହିଲି ହଉ ଆଗକୁ ଯାହା ବି ହେବ ଦେଖିବା। ଭାବୁଛି ସବୁକିଛି ପଜିଟିଭ୍ ୱେରେ ଯିବ। ବାକି ଆପଣମାନଙ୍କୁ ତ ଆରମ୍ଭରୁ କହିଥିଲି କି କମେଣ୍ଟସ୍ କରିବେ, ବାକି ଦେଖିବା କି ଆପଣମାନଙ୍କର ସଜେସନ୍ ମୋତେ କେତେ ଜଣଙ୍କର ଆସୁଛି ଆଣ୍ଡ ଆପଣମାନଙ୍କର ସଜେସନ୍ କ'ଣ ରହୁଛି, ୟେସ୍ ନା ନୋ। ତ ଭାବିଲି ସନ୍ଧ୍ୟା 6ଟା ତ ହେଲାଣି, ଚାଲନ୍ତୁ ଡ୍ୟୁଟିରେ ଟିକେ ଜଏନ୍ ହେଇଯିବା ଆଣ୍ଡ ଆମ କର୍ମକୁ ଆମେ ଷ୍ଟାର୍ଟ କରିବା, କାହିଁକିନା କର୍ମ ହିଁ ଭଗବାନ। କାମକୁ କେବେ ବନ୍ଦ କରିବାର ନାହିଁ କି କାମକୁ କୌଣସି ଛୋଟ ବଡ଼ କରିବାର ନାହିଁ। ତ ସବୁ କାମ ଆଣ୍ଡ ଆଗରୁ ବି ମଧ୍ୟ ଆମେ ଅଲସୋ ଡେଲିଭରି ବୟ, ଏବେ ବି ଆମେ ଗୋଟେ ଲାଇକ୍ ଟ୍ୟାକ୍ସି ରାଇଡ଼ର, ତ ସେଥିରେ କିଛି ମତଲବ ନାହିଁ। ତ ବାଇ ପ୍ରଫେସନ୍ ଯାହା ବି ହଉ, ବାଇ ୱାର୍କ ଯାହା ବି ହଉ, ମୋର କୌଣସି ମତଲବ ନାହିଁ। ଲୋକମାନେ ଆମକୁ କେଉଁ ନଜରରେ ଦେଖିବେ ସେଇଟା ବି ମୋର କୌଣସି ମତଲବ ନାହିଁ। ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେଇଟା ମୋତେ ବହୁତ ଖୁସି ଲାଗେ। ତ ସେଥିରେ ମୋତେ ମତଲବ ନାହିଁ କି ମୋତେ କିଏ ଗୋଟେ ଦେଖାହେଲା, ଦେବ ଜୋମାଟୋ କରୁଛ, ଦେବ ରାପିଡ଼ୋ କରୁଛ, ଦେବ କମ୍ପ୍ୟୁଟର ଚଲାଉଛ, ଭାଇ ସେଥିରେ କିଛି ମତଲବ ନାହିଁ। ଅଲସୋ ଦେବ ଭାଇ ଭାଇ ଯେମିତି ସେମିତି କିଛି ନୁହଁ। ତ ବାକି କାଲିର କାମ କାଲି ଆମେ ଦେଖିବା, କିନ୍ତୁ ଆଜି ଘରେ ବସିଲେ ତ କିଛି କାମ ନୁହଁ। ଚାଲନ୍ତୁ ଆଉ ଡେରି କାହିଁକି, ଏବେ ଆଇଡ଼ିକୁ ଲଗ୍ଇନ୍ କରିବା ଆଉ ଅପେକ୍ଷା କରିବା ଆଜି ଇଭିନିଂର ପ୍ରଥମ ରାଇଡ଼୍କୁ।
ଟାଇମ୍ ହେଇଯାଇଛି 6:34 ଆଉ ସମୟ ଆସିଯାଇଛି ଆମର କର୍ମକ୍ଷେତ୍ରକୁ ଆମେ ଯିବା ପାଇଁ। ବାକି ମୋର ଦୁଇଟା ଯାକ ଆଇଡ଼ିକୁ ମୁଁ ଅନ୍ କରିଦେଉଛି, ଯେମିତିକି ରହିଲା ରାପିଡ଼ୋ କ୍ୟାପ୍ଟେନ୍। ତ ରାପିଡ଼ୋ କ୍ୟାପ୍ଟେନ୍କୁ ମୁଁ ଅନ୍ କରିଦେଉଛି, ଅନ୍ ଡ୍ୟୁଟି। ପରଫର୍ମାନ୍ସ ମଧ୍ୟ ଠିକ୍ଠାକ୍ ଅଛି, ବେଷ୍ଟ ପରଫର୍ମାନ୍ସ। ଓକେ, 20ରୁ 18 ଅଛି, କାମ କରେନି କିନ୍ତୁ ଠିକ୍ଠାକ୍ ଅଛି। ଯିବା ପୂର୍ବରୁ ଠିକ୍ ଥିଲା। ଆଣ୍ଡ ଉବେର ଯେଉଁ ଡ୍ରାଇଭର ଆପ୍ ଅଛି ତାକୁ ମଧ୍ୟ ଆମେ ଅନ୍ କରିଦେବା। 15 ଟଙ୍କା ଭାଇ ଇନକମ୍ ନ ହେବା ପୂର୍ବରୁ 15 ଟଙ୍କା ମାଇନସ୍। ଓକେ, ନୋ ୱରିଜ୍, ଆମେ ୟାକୁ ବି ରିକଭରି କରିଦେବା। ତ ଦୁଇଟା ଯାକ ଆଇଡ଼ି ବର୍ତ୍ତମାନ ମୋର ଅନ୍ ହେଇଗଲା। ଏବେ ଅପେକ୍ଷା କରିବା ପ୍ରଥମ ରାଇଡ଼୍କୁ। ଲଗ୍ଇନ୍ କରିବାର କିଛି ସମୟ ଭିତରେ ହିଁ ଗୋଟେ ଉବେର ରାଇଡ଼୍ ଆସିଯାଇଛି ଆଉ ଏବେ ମୁଁ ଆସି ପହଞ୍ଚି ଯାଇଛି କଷ୍ଟମର ଲୋକେସନ୍ରେ। ଫାର୍ଷ୍ଟ ରାଇଡ଼୍କୁ ପିକଅପ୍ କରିବା ପାଇଁ ମୁଁ 500 ମିଟର ଆସିଲି। ବାକି କଷ୍ଟମରକୁ ଆମେ ଫୋନ୍ କରିବା, ଦେଖିବା କଷ୍ଟମର ରୋଡ଼ ଉପରେ ମୋତେ ଲାଗୁଛି ସେଇଠି ଯେଉଁ ଠିଆ ହେଇଛନ୍ତି ମେ ବି ସେ ହେଇଥିବେ, don't know, but I think ସେ ହେଇଥିବେ। ଆଚ୍ଛା, ଏଇଠି ନୁହଁ, ମୋତେ ଏଇଠି ଲୋକେସନ୍ଟା ଦେଖେଇଲା କିନ୍ତୁ ଏଇଠୁ ଆହୁରି 20 ମିଟର ଦେଖାଉଛି ମ୍ୟାପ୍ରେ। ଓକେ, that means ମୋତେ ଲାଗିଲା କି ସିଏ ହେଇଥିବେ। ବାକି ଦେଖିବା ଆଗରେ ଆଉ ଜଣେ ସାର୍ ଠିଆ ହେଇଛନ୍ତି, ମେ ବି ଇଏ ହେଇଥାଇ ପାରନ୍ତି ଏଇଠି। ଆଚ୍ଛା ଦେଖିବା। ଆଚ୍ଛା, ସାର୍ ବି ନାହାନ୍ତି। ଓକେ, ନୋ ୱରିଜ୍, ଆମର ଏଠି କଣ୍ଟାକ୍ଟ ନମ୍ବର ଦେଇଛି, କଣ୍ଟାକ୍ଟ କରି ଆମର ଫାର୍ଷ୍ଟ ରାଇଡ଼୍କୁ ଆମେ ପିକଅପ୍ କରିବା। ଆପଣଙ୍କର ତ ସାର୍ ଓଟିପିଟା
1430।
1430 ନିଅନ୍ତୁ। Welcome to Uber taxi.
କ'ଣ?
ଆଜିର ଫାର୍ଷ୍ଟ ରାଇଡ଼୍ ଏଇଟା, ଆପଣ ଫାର୍ଷ୍ଟ କଷ୍ଟମର।
ଆଚ୍ଛା।
ବସନ୍ତୁ, ଏକ୍ସପିରିଏନ୍ସ କେମିତି କ'ଣ ଥିଲା ଟିକେ ସେୟାର କରିବେ ଆପଣଙ୍କ ଫିଡ଼ବ୍ୟାକ୍। ଆଜିର ଫାର୍ଷ୍ଟ ରାଇଡ଼୍କୁ କମ୍ପ୍ଲିଟ୍ କରିବା ପାଇଁ ମୁଁ ଆସି ପହଞ୍ଚିଗଲି ଭାଇଙ୍କ ଲୋକେସନ୍ରେ। ବାକି ଭାଇଙ୍କୁ ଡ୍ରପ୍ କଲେକ୍ଟ ପେମେଣ୍ଟ କରିଦେବା। ଭାଇ 37 ହେଇଛି ଆପଣଙ୍କର। ଲାଇକ୍ ରାଇଡ଼୍ କେମିତି କ'ଣ ଥିଲା ଭାଇ, ଏକ୍ସପିରିଏନ୍ସ କେମିତି କ'ଣ ଥିଲା ରାଇଡ଼୍?
ଭଲ ଥିଲା।
ହଁ,
ଭଲ ହିଁ ଥିଲା, ବହୁତ ସ୍ମୁଥ୍ ଥିଲା।
ବହୁତ ସ୍ମୁଥ୍ ଥିଲା। କେତେ ଷ୍ଟାର ରେଟିଂ ଦେବା ପାଇଁ ଚାହିଁବେ?
ହଁ, 10 on 10।
10 on 10। ଚାଲନ୍ତୁ, ବହୁତ ହି ବଢ଼ିଆ। ଫୋନ୍ପେ କରିଦେବେ ନା?
ମୁଁ କରୁଛି।
ଆଚ୍ଛା,
QR।
Okay, ଗୋଟେ ମିନିଟ୍। ଚାଲନ୍ତୁ, ବହୁତ ହି ଖୁସି ଲାଗିଲା। ଏମିତି ସ୍ମାଇଲ୍ କରିକି ଯେଉଁ କଷ୍ଟମର କଥା ହେବେ ବହୁତ ହି ଖୁସି ଲାଗେ, ଠିକ୍ ନା ନାହିଁ?
ହଁ।
ଆଉ ଲାଇଫ୍ର କ'ଣ ଅଛି, ବାସ୍ ହସ ଖୁସିର।
କେତେ ହେଲା? 37।
37 ହେଇଛି। ରାଇଡ଼୍ ଠିକ୍ଠାକ୍ ଥିଲା ତ?
ହଁ,
ଚାଲନ୍ତୁ, ବହୁତ ହି ବଢ଼ିଆ।
ଆଜି ଫର୍ଷ୍ଟ ଥିଲା, ଫର୍ଷ୍ଟ ରାଇଡ୍।
ଆଜି ଫାର୍ଷ୍ଟ ରାଇଡ଼୍ ଥିଲା ଏଇଟା।
ଆଚ୍ଛା।
ଚାଲନ୍ତୁ, nice to meet you, thank you.
Thank you. ହେଇଗଲା ଚାଲ।
Okay, thank you, thank you. ତ ଗାଇସ୍, ଆମର ଫାର୍ଷ୍ଟ ରାଇଡ଼୍ ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି, ଯେଉଁଟାକି 15 ଟଙ୍କା ମାଇନସ୍ ଥିଲା, ସେଇଟା ଏବେ ରିକଭରି ହେଇଯିବ। ଆଉ ଏଇ ରାଇଡ଼୍ରେ ଆମକୁ ମିଳିଯାଇଛି 37 ରୁପିଜ୍। ଚାଲନ୍ତୁ, ଏବେ ଆମେ ଅପେକ୍ଷା କରିବା ଆଜି ଇଭିନିଂର ନେକ୍ସଟ ରାଇଡ଼୍କୁ। ଆମର ଫାର୍ଷ୍ଟ ରାଇଡ଼୍କୁ କମ୍ପ୍ଲିଟ୍ କଲା ପରେ ଆଉ ରାଇଡ଼୍ ଆସିନଥିଲା, ତ ସେଇଥିପାଇଁ ମୁଁ ରାଜମହଲ ଫ୍ଲାଏଓଭର ତଳେ 5-10 ମିନିଟ୍ ହେଲା ବସିଥିଲି। ତାପରେ ମୋତେ ଜଣେ ସାର୍ଙ୍କର କଲ୍ ଆସିଲା। ସେ କହିଲେ, ଦେବ ଭୁବନେଶ୍ୱର ପଳେଇ ଆସିଲଣି? ମୁଁ କହିଲି, ଆଜ୍ଞା ସାର୍। ସେ କହିଲେ, ତାହେଲେ ପଳେଇ ଆସ ଘରକୁ, ଟିକେ ଦେଖା କରିବା। ମୁଁ କହିଲି, ଠିକ୍ ଅଛି। ତାପରେ ତାଙ୍କ ଘର ବି ବହୁତ ହି, ମାନେ ମୁଁ ଯେଉଁଠି ଅଛି ସେଇଠୁ ବହୁତ ହି କମ୍ ଡିଷ୍ଟାନ୍ସରେ। ମୁଁ ତାଙ୍କ ଘରକୁ କେବେ ଯାଇନି, ଫାର୍ଷ୍ଟ ଟାଇମ୍ ପାଇଁ ମିଟ୍ କରିବା ପାଇଁ ଯାଉଛି। ତ ସିଏ ମୋତେ ଲୋକେସନ୍ ଦେଇଛନ୍ତି ରାଜମହଲ ଫ୍ଲାଏଓଭର ପାଖରୁ 2 କିଲୋମିଟର ସମଥିଙ୍ଗ। ତ ମୁଁ କହିଲି, ଠିକ୍ ଅଛି, ଯେହେତୁ ପାଖରେ ଅଛି, ରାଇଡ଼୍ରେ ମାନେ ଆଇଡ଼ି ଦୁଇଟା ଆକ୍ଟିଭ୍ ଅଛି, ଯଦି ରାଇଡ଼୍ ବାଜୁଛି ଦେନ୍ ମେ ବି ଦେଖିବା, ଜଲ୍ଦି ନା ମିଟ୍ କରିକି ପଳେଇ ଆସିବାକୁ ଟ୍ରାଏ କରିବା। ଯଦି ରାଇଡ଼୍ ନ ବାଜୁଛି ଦେନ୍ ସାର୍ଙ୍କ ସହିତ ବି ଟିକେ ମିଟ୍ ହେଇଯିବ। ତ ଆଉ ଡେରି କାହିଁକି, ଚାଲନ୍ତୁ। ସାର୍, ଆପଣ ଭିଡ଼ିଓ ଯଦି ଦେଖୁଛନ୍ତି, thank you for invite. Invite କରିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ସାର୍ଙ୍କ ପାଖକୁ ଯାଇ ଯଦି ପସିବଲ୍ ହେଇପାରିବ ଦେନ୍ ମୁଁ ସାର୍ଙ୍କର କିଛି ଭିଜୁଆଲ୍ ପକାଇଦେବି। ଟାଇମ୍ ହେଇଗଲା 8:30 ଆଉ ବର୍ତ୍ତମାନ ମୁଁ ସାର୍ଙ୍କ ସହିତ ମିଶି ସାର୍ଙ୍କ ଘରୁ ବାହାରକୁ ଆସିଲି। ଆଉ ସାର୍ ବହୁତ ହି ବଢ଼ିଆ ଲୋକ ଥିଲେ। ଫାର୍ଷ୍ଟ ଟାଇମ୍ ମିଟ୍ କଲି, ଭାଇ, ବହୁତ ହି ଖୁସି ଲାଗିଲା। ମୁଁ ସାର୍ଙ୍କ ସହିତ ଗୋଟେ 30 ମିନିଟ୍ସ, 40 ମିନିଟ୍ସ ବସିଲି ସାର୍ଙ୍କ ଘରେ ଆଉ ବହୁତ ହି ବଢ଼ିଆ ଲାଗିଲା। Sir, thank you for invite, video ଯଦି ଦେଖୁଛନ୍ତି। ଆଣ୍ଡ ସାର୍ ମୋତେ ଖାଇବା ପାଇଁ ସ୍ନାକ୍ସ, କଫି, ଚାଏ ସବୁ କିଛି ବନ୍ଦୋବସ୍ତ କରିଦେଇଥିଲେ। ମୁଁ ମନା କରୁଛି, ସାର୍ ମୁଁ ଚାଏ କଫି ପିଏନି। କହିଲେ, ନା ନା, ତମେ ପିଇବା ପାଇଁ ପଡ଼ିବ। ତ ବହୁତ ହି ଖୁସି ଲାଗିଲା, ସାର୍ଙ୍କ ସହିତ ମିଶିକି ଆସିଲି। ଆଉ ବର୍ତ୍ତମାନ ମୁଁ ମୋର ଜର୍ଣ୍ଣିକୁ, ମାନେ ଆମର ଯେଉଁ ରାଇଡ଼୍କୁ ଆମେ ଷ୍ଟାର୍ଟ କରିବା ପାଇଁ ମୁଁ ପୁଣି ଥରେ ଆଗେଇ ଆସିଛି। ବାକି ମୋର ସାର୍ଙ୍କ ଘରେ ଥିଲାବେଳେ ସମୟରେ ଗୋଟେ ରାଇଡ଼୍ ବାଜିଥିଲା 30 ଟଙ୍କାର। ଯେହେତୁ ମୁଁ ସାର୍ଙ୍କ ପାଖରେ ବସିଥିଲି, ତ ମୁଁ ସେଇଟାକୁ ଆକ୍ସେପ୍ଟ କରିନଥିଲି। ତାପରେ ଏବେ ମୁଁ ID ରାପିଡ଼ୋର ମୋର ବନ୍ଦ ଥିଲା, ବାକି ଉବେରକୁ ମୁଁ ଅନ୍ କରିଥିଲି। ଏବେ ଦୁଇଟା ଯାକ ଆଇଡ଼ିକୁ ପୁଣି ଥରେ ଆକ୍ଟିଭ୍ କରିଦେଇଛି। Let C ଆମକୁ ପୁଣି ଥରେ କେତେବେଳେ ରାଇଡ଼୍ ମିଳୁଛି। 8:30ରୁ ପୁଣି ଥରେ ଆଇଡ଼ିକୁ ଲଗ୍ଇନ୍ କଲା ପରେ ଭାଇ 9ଟା ହେଇଗଲାଣି, ଅଧଘଣ୍ଟା ହେଇଗଲାଣି, ଗୋଟେ ବି ରାଇଡ଼୍ ବାଜୁନି ହେଲେ। ଆଉ ରାଇଡ଼୍ ନ ବାଜିବାର ରିଜନ୍ଟା ବି ମୁଁ ବୁଝିପାରୁଛି, because ମୋତେ ଯେତେବେଳେ ମୁଁ ID on ଥିଲା, ଗୋଟେ ଦୁଇଟା ରାଇଡ଼୍ ବାଜିଥିଲା, ଯେଉଁଟାକି ମୁଁ ଆକ୍ସେପ୍ଟ କରିନଥିଲି ହେଲେ, ତ ସେଇଥିପାଇଁ ମେ ବି ହେଇଥାଇପାରେ। ଆଉ ରାପିଡ଼ୋର ତ ମୁଁ ସବସ୍କ୍ରିପସନ୍ ବି ନେଇନି କି ରାପିଡ଼ୋ ରାଇଡ଼୍ ବି ବାଜିନି ଏବେ ପର୍ଯ୍ୟନ୍ତ। ଆଉ କାଲି ଆଜି ଦୁଇଟା ମାରିଲା ଭିତରେ ରାପିଡ଼ୋକୁ ମୁଁ ପ୍ରାୟ ଟାଇମ୍ ବନ୍ଦ ବି କରିଦିଏ, because ଗୋଟେ ID ଚାଲୁଛି ଯଦି, ମାନେ ଗୋଟେ ଆଇଡ଼ିରେ ମୁଁ ରାଇଡ଼୍ ମାରୁଛି, ଆଉ ଗୋଟେ ID ଯଦି ଅନ୍ ରଖିବା, ଯଦି ସେଇଟା ରାଇଡ଼୍ ଆସିଲା, ଯଦି ଏକ୍ସେପ୍ଟ ନ କରିପାରୁଛନ୍ତି, ଦେନ୍ ଆମର ପରଫର୍ମାନ୍ସଟା ଖରାପ ହେବ। That's Y ମୁଁ ବନ୍ଦ ରଖେ। ଏବେ ମୁଁ ରାଇଡ଼୍ ବାଜୁନଥିଲା ତ ମୁଁ ଗୋଟେ ଜାଗାରେ ବସିଥିଲି ଆଉ ୟୁଟ୍ୟୁବ୍ର କମେଣ୍ଟସ୍ ଗୁଡ଼ା ପଢ଼ୁଥିଲି। ମୋତେ କାଲିର ଭିଡ଼ିଓରେ ଜଣେ ଭାଇ କମେଣ୍ଟସ୍ କରିଛନ୍ତି, ଯେତେବେଳେ ବର୍ଷା ହେଲା ଦେଖିଥିବେ, ମୁଁ କହିଲି କି ନାଇଁ ବର୍ଷା ହେଲା, ମୋ ପାଖରେ ତ ରେନକୋଟ୍ ନାହିଁ, ଚାଲ ଘରକୁ ପଳେଇଯିବା। ଭାଇ ଜଣେ କମେଣ୍ଟସ୍ କରିଛନ୍ତି, ଭଲ କଥାଟା କରିଛନ୍ତି, ଆକ୍ଚୁଆଲି କରିବା କଥା ବି। ତ ସେ କହିବା ଅନୁସାରେ, ଦେବ ଭାଇ, ତମେ ବର୍ଷା ହେଇଗଲେ ବାହାନା କରୁଛ, କାମ କରୁନ, କହୁଛ ରେନକୋଟ୍ ନାହିଁ। ଆଣ୍ଡ ତ ଭାଇ ତାର ବି ମୁଁ କହିଦେଉଛି, ଯେତେବେଳେ ମୁଁ ଜୋମାଟୋ, ସ୍ୱିଗି ଡେଲିଭରି କରେ, ଫୁଡ଼୍ ଡେଲିଭରି, ସେତେବେଳେ ରେନକୋଟ୍ ପିନ୍ଧିଲେ ମୁଁ କାମ କଲେ ମୋର ବ୍ୟାଗ୍ରେ ଯେଉଁ ସାମାନଟା ରହିବ, ଫୁଡ଼୍ଟା, ସେଇଟା ସେଫ୍ଟି ରହିବ, ମୁଁ ନେଇକି କଷ୍ଟମରକୁ ଆରାମସେ ଡ୍ରପ୍, ସରି, ଡେଲିଭରି କରିଦେବି। ବଟ୍ ଯେତେବେଳେ ମୁଁ ଟ୍ୟାକ୍ସି କରିବି, ରାପିଡ଼ୋ, ଉବେର ହେଲା, ଏସବୁ ଯେତେବେଳେ ମୁଁ ଟ୍ୟାକ୍ସି କରିବି, ଆପଣ ନିଜେ କୁହନ୍ତୁ ଭାଇ, ମୁଁ ଯଦି ମୋ ଧରି ନିଅନ୍ତୁ ମୁଁ ପର୍ସନାଲି ରେନକୋଟ୍ ବି କିଣିଦେଲି, ଠିକ୍ ଅଛି, ମୁଁ ରେନକୋଟ୍ କିଣିବାଟା ବଡ଼ କଥା ନୁହଁ, ମୁଁ ରେନକୋଟ୍ ବି କିଣିବି, ଆଉ କିଣିବା ମୋତେ ଜରୁରୀ ବି, ମୁଁ ଡେଫିନେଟଲି କିଣିବି। ମୁଁ କିଣିବି ଦେଲେ ମୁଁ ନିଜେ ପିନ୍ଧିବି, ହେଲେ ବର୍ଷା ଯଦି ହେଉଥିବ, କେଉଁ କଷ୍ଟମର ବାଇକ୍ରେ ବସିକି ଯିବା ପାଇଁ ଚାହିଁବ କୁହନ୍ତୁ? ଆଉ ଯଦି ବି ଯିବ, ତ ତା ପାଇଁ ଯଦି ସିଏ ରେନକୋଟ୍ ରଖିଥିବ ତାହେଲେ ଯିବ। ଏଇଥିରେ ଭାଇ ମୋତେ ପୁଣି ମୁଁ କ'ଣ କଷ୍ଟମର ପାଇଁ ଏକ୍ସଟ୍ରା ରେନକୋଟ୍ ରଖିବି ନା କ'ଣ? ତ ଏଇଟା ବି ଆପଣ ବି କହିବାଟା ଠିକ୍ ଆଣ୍ଡ ମୋ କହିବାଟା ବି ଆପଣ ବୁଝିବା ଦରକାର। ବାକି ମୁଁ ଠିକ୍ କହିଲି ନା ଭୁଲ, ସେଇଟା ବି ଆପଣ ଡେଫିନେଟଲି କମେଣ୍ଟସ୍ କରିବେ। ବାକି ଦେଖାଯାଉ ଆମକୁ, ମୁଁ ଭାବୁଛି ଏଇଠି ଟିକେ ରହିଗଲେ ମେ ବି ରାଇଡ଼୍ ମିଳିବାର ଚାନ୍ସେସ୍ ରହିବ ଷ୍ଟେସନ୍ ପାଖରେ। Let C କ'ଣ ହେଉଛି। ଦେଖୁ ଦେଖୁ ଟାଇମ୍ ହେଲା 9:53। ଏବେ ମୁଁ ଷ୍ଟେସନ୍ ପାଖରେ ଥିଲି, କିନ୍ତୁ ଭାଇ ଗୋଟେ ବି ରାଇଡ଼୍ ଦେଉନି। ଆଉ ଏଇଠି ଦେଖନ୍ତୁ, ଆମର ବହୁତ ସାରା ରାଇଡ଼ର୍ସ ମାନେ ଏଇଠି ଅଛନ୍ତି, କିନ୍ତୁ କାହାକୁ ବି ରାଇଡ଼୍ ମାନେ ଦେଉନି। ତ ସେଇଥିପାଇଁ ବହୁତ ସାରା ରାଇଡ଼ର୍ସ ମାନେ ଅଛନ୍ତି। ଆଣ୍ଡ ମୁଁ ଆମର ଏଇଟା କେଉଁଟା ରାଜମହଲ, ମାନେ ଭୁଲିଗଲିଣି ଭାଇ, ସତ କଥା କହିବାକୁ ଗଲେ ମୁଁ ଜାଗା ନାଁ ମନେ ପଡ଼ୁଛି, କିନ୍ତୁ ମାନେ ଭୁଲି ଯାଉଛି। ତ ରାଜମହଲ ପାଖରେ ବି ବସିଥିଲି ଆଉ ଷ୍ଟେସନ୍ ପାଖକୁ ବି ଆସିଲି, କିନ୍ତୁ ବହୁତ ସାରା ରାଇଡ଼ର ମାନେ ବସିଛନ୍ତି। ଆଉ ଗୋଟେ କଥା ଶୁଣିବା ପାଇଁ ମିଳୁଛି ମୋତେ, ବହୁତ ସାରା ରାଇଡ଼ର କହିଲେଣି, ହଉ ଆଜି ତ ଇନକମ୍ ହେଇନି, କିନ୍ତୁ କାଲି ପୁରା ମସ୍ତ ହେବ। ମୁଁ କହିଲି କ'ଣ ପାଇଁ? କହିଲେ କାଲି ଓଡ଼ିଶା ବନ୍ଦ ବା। ମୁଁ କହିଲି ଆଚ୍ଛା, ଓଡ଼ିଶା ବନ୍ଦ ହେଲେ ଆମର? କହିଲେ ଆରେ ଓଡ଼ିଶା ବନ୍ଦ ହେଲେ ରାଇଡ଼ର ମାନଙ୍କର ପୁରା ଜିଙ୍ଗାଲାଲା। ମୁଁ କହିଲି ବାह ଭାଇ ବାହ। ମୁଁ କହିଲି କାଲି ଗୋଟେ ଯଦି ଆମେ କାଲି କରୁଛନ୍ତି, କାଲି ଦିନ ବେଳେ ତ ମୁଁ ଅଫିସକୁ ଗଲା ଭଳିଆ ଅଛି, ବାକି ଯଦି ମୁଁ ଫ୍ରି ଟାଇମ୍ ପାଉଛି, ଦେନ୍ କାଲି ଗୋଟେ କିଛି ଆମେ ଆଉ ଗୋଟେ କିଛି ୟୁନିକ୍ କରିବା, ଯେଉଁଟାକି ଆମର ଏଇ ଡେଲିଭରି ଲାଇନ୍ର ମାନେ ଟ୍ୟାକ୍ସି ହିଁ କରିବା, ରାପିଡ଼ୋ ଟ୍ୟାକ୍ସି, ଉବେର ଟ୍ୟାକ୍ସି ହିଁ କରିବା, କିନ୍ତୁ ଆଉ ଗୋଟେ କିଛି ଅଲଗା କରିବା ପ୍ଲାନ୍ କରିଛି। ବାକି ଯଦି ମୋତେ ଖାଲି ଟାଇମ୍ ଇଭିନିଂରେ ତ ଯେମିତି ହେଲେ ମିଳିଯିବ, ଯଦି ଟ୍ରାଏ କରିବା ଦିନ ବେଳେ ବି, କାହିଁକିନା ଲୋକମାନେ ଦିନ ବେଳେ ହଇରାଣ ହେବେ, ବାଇକ୍ ମାନେ କାର୍ ସବୁ ଗାଡ଼ି ଯେହେତୁ ବନ୍ଦ, ସବୁ ଦୋକାନ ବନ୍ଦ ହେବ, ଲୋକ ଦିନ ବେଳେ ହଇରାଣ ହେବେ। ତ ସେଇ ଦିନ ବେଳେ ଯଦି ଅଫିସରୁ ମୋତେ ଟିକେ ଟାଇମ୍ ମିଳିଗଲା, ଦେନ୍ ମୁଁ ସେଇ ଯେଉଁଟାକୁ ଭାବିଛି ସେଇଟାକୁ ମୁଁ କାଲି କହିବି। ବାକି ଦେଖାଯାଉ କ'ଣ ହେଉଛି। ଆଉ ଏବେ ତ ବୁଲାବୁଲି କରୁଛି, ରାଇଡ଼୍ ତ ଆଜି ଦେଇନି। ତ ଆଜି ମୁଁ ମନ ଦୁଃଖ ବି ଏଇଥିପାଇଁ କରୁନି, ଯେହେତୁ ଭାଇ ଆଜି ସତରେ କହିବା ପାଇଁ ଗଲେ ମୁଁ ଏପଟେ ଜବ୍ ଆଶାରେ ମାନେ କହିବା ପାଇଁ ଗଲେ ବହୁତ ଖୁସି ହେଇଯାଇଛି, ଏକ୍ସାଇଟେଡ଼। ତ ଯାଇଥିଲି ସାର୍ଙ୍କ ସହିତ ଟିକେ ବସିଲି, ବହୁତ ହି ବଢ଼ିଆ ଲାଗିଲା, ସାର୍ଙ୍କ ସହିତ ଟାଇମ୍ ସ୍ପେଣ୍ଡ କଲି। ବାକି ଏବେ ତ ଟାଇମ୍ ଆହୁରି ଅଛି, 11ଟା ପର୍ଯ୍ୟନ୍ତ କରିବି ବୋଲି ଭାବୁଛି। Let C କ'ଣ ହେଉଛି ଆଗକୁ, ରାଇଡ଼୍ ମିଳୁଛି ନା ନାହିଁ।
ଟାଇମ୍ ହେଇଗଲା 10:30, ଆଉ ବୁଲାବୁଲି କଲି, ରାଇଡ଼୍ ତ ମିଳୁନଥିଲା, ସେଇଥିପାଇଁ ମୁଁ ଭାବିଲି ଚାଲ ରୁମ୍କୁ ପଳେଇଯିବା। ଆଉ ଏବେ ମୁଁ ଆସି ପହଞ୍ଚିଗଲି ରୁମ୍ରେ। କିନ୍ତୁ କାଲି 10:30ରେ ଦେଖୁଥିଲେ କେତେ ଜୋରରେ ବର୍ଷା ହେଉଥିଲା, ଆଉ ଆଜି ଦେଖୁଛନ୍ତି ମାନେ ଝାଳ କେତେ ଜୋରରେ ହେଉଛି, ମାନେ ଗରମ। ତ ଗୋଟେ ଦିନରେ କ୍ଲାଇମେଟ୍ ଚେଞ୍ଜ, ସବୁ ଚେଞ୍ଜ ହେଇଯାଉଛି। ତ ଆଜି ଇନକମ୍, କାଲି ଇନକମ୍ ଆମର 200 ଟଙ୍କା ହେଇଥିଲା, କିନ୍ତୁ ଆଜିର ଇନକମ୍ କଥା ଯଦି କହିବି ଆପଣ ମାନେ ହସିବେ। ତ ସେଇଥିପାଇଁ ମୁଁ ଭାବୁଛି କହିବିନି, ଆପଣମାନେ ଦେଖିଥିବେ ଅର୍ଡ଼ର ୟାର୍ନିଂ ତ ଦେଖିଥିବେ, ଗୋଟେ ରାଇଡ଼୍ ମାରିଛି କେତେ ଟଙ୍କା ହେଇଥିବ, ଆଉ 15 ଟଙ୍କା ମାଇନସ୍ ହେଇକି ଥିଲା, ଆଉ କେତେ ଟଙ୍କା ସେଭିଂ ହେଇଥିବ।
ସେଇଟା ମଧ୍ୟ ଆପଣମାନେ କମେଣ୍ଟସ୍ କରିବେ। ଆଣ୍ଡ କାଲିଠାରୁ ପ୍ରପରଲି ୱେରେ କାମ ହେବ, ପ୍ରପରଲି ୱେରେ ଭ୍ଲଗ୍ସ ମଧ୍ୟ ଆସିବ। ତ ଯେହେତୁ ଗୋଟେ ଜାଣିଥିବେ, ଗୋଟେ ଲାଇଫ୍ରେ କିଛି ଗୋଟେ ଯଦି ଗୋଲ୍ ରହିଲା, ନାଇଁ ମୋତେ ଏଇ ଯେଉଁ ଧରି ନିଅନ୍ତୁ 5 ଘଣ୍ଟା ଜବ୍ କରିବାର ଅଛି କି 5 ଘଣ୍ଟା କାମ କରିବାର ଅଛି, ପ୍ରପର୍ ୱେରେ ଯଦି କରିବେ ଦେନ୍ ଡେଫିନେଟଲି ଆମେ କିଛି କରିପାରିବା। ଆଉ ଏମିତି ନାହିଁ କି ଆଜି ଇଚ୍ଛା ହେଲା 2 ଘଣ୍ଟା କରିଦିଅନ୍ତୁ, କାଲି ଇଚ୍ଛା ହେଲା 4 ଘଣ୍ଟା କରିଦିଅନ୍ତୁ, କାଲି ଇଚ୍ଛା ହେଲା 6 ଘଣ୍ଟା କରିଦିଅନ୍ତୁ, ତାପରେ ଟୋଟାଲି ବନ୍ଦ କରିଦିଅନ୍ତୁ। ତ ସେଇ ଟାଇପ୍ ରହିଲେ କ'ଣ ହେବ କି ଗୋଟେ କନସିଷ୍ଟେନ୍ସି ରହିବନି। ତ ସେଇଟା ନ ରହିଲେ ଭାଇ କେବେ ବି କୌଣସି କ୍ଷେତ୍ରରେ ଆପଣ ଆଗକୁ ଯାଇପାରିବେ ନାହିଁ, ଠିକ୍ ନା ନାହିଁ? ତ ଯେକୌଣସି କାମ ହଉ, ଯଦି ଜବ୍ କରିବାର ଅଛି, ଜବ୍ର ଗୋଟେ ଟାଇମ୍ ସେଡ୍ୟୁଲ୍ ରହିବା ଦରକାର। ଯଦି ମାନେ ଆମର ଟ୍ୟାକ୍ସି ଲାଇନ୍ ଅଛନ୍ତି, ତ ଆମର ଫୁଲ୍ ଟାଇମ୍ ଯଦି କରିବାର ଅଛି, ଦେନ୍ ଫୁଲ୍ ଟାଇମ୍ର ଟାଇମ୍ ସେଡ୍ୟୁଲ୍ କରିବାର ଅଛି। ଯଦି ପାର୍ଟ ଟାଇମ୍ କରିବାର ଅଛି, ଦେନ୍ ପାର୍ଟ ଟାଇମ୍ର ବି ସେଡ୍ୟୁଲ୍ କରିବାର ଅଛି, ଯେଉଁଟାକି ଆଗକୁ କିଛି ଦିନ ଭିତରେ ଆଡ଼ଜଷ୍ଟମେଣ୍ଟ ହେଇଯିବ। ଯେହେତୁ ବହୁତ ଦିନ ହେଲାଣି କାମ ଫାମ ସବୁ ବନ୍ଦ ଥିଲା, ସବୁ କ୍ଷେତ୍ରରେ ଦେଖିବା ପାଇଁ ପଡ଼ୁଛି। ଆଉ ଭୁବନେଶ୍ୱରରେ ପୁଣି ଥରେ ଆଡ଼ଜଷ୍ଟ ହେବା ପାଇଁ ତ ଟିକେ ସମୟ ଲାଗିବ ନା ନାହିଁ? ତ ଯେକୌଣସି ଜାଗାକୁ ଦେଖ ଯାଆନ୍ତୁ ଆପଣ, ଆଡ଼ଜଷ୍ଟ ହେବା ପାଇଁ ସମୟ ଲାଗିବ। ଆଉ ମୁଁ ଯେହେତୁ ଏଇଠି ଅଲରେଡ଼ି 2-3 ବର୍ଷ ହେଲାଣି ରହିକି ଅଛି, ତ ମୋତେ ବେଶୀ ସମୟ ଲାଗିବନି। ୱିଥିନ୍ 2 ଡେଜ୍ 3 ଡେଜ୍ ଭିତରେ Dev is okay, Dev is back ହେଇଯିବ, କିଛି ଓରିଡ୍ ନୁହଁ। ଆଉ ଆପଣ ତ ଦେଖିଲେ ଆଜି ଦିନର ଭ୍ଲଗ୍ କେମିତି କ'ଣ ଥିଲା। ଆଣ୍ଡ I Hope କି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।